ମାଙ୍କ ନବରାତ୍ରି ଦୁର୍ଗା ପୂଜା ଆରମ୍ଭ ହୋଇଯାଇଥିବା ବେଳେ ନନ୍ଦପୁର ଐତିହାସିକ ଓ ରାଜା ରାଜୁଡ଼ା ଅମଳରୁ ଆରମ୍ଭ କରାଯାଇଥିବା ଭୈରବ ଦଣ୍ଡାକୁ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ଆମ ସାଥିରେ ଅଛନ୍ତି ପୂଜା କମିଟିର ସଦସ୍ୟ ତଥା ବରିଷ୍ଠ ନାଗରିକ ବୃନ୍ଦ ଏବଂ ଗ୍ରାମବାସୀ। ଆସନ୍ତୁ ଜାଣିବା ସେ ଏହି ପୂଜା ବିଷୟରେ କ'ଣ କହୁଛନ୍ତି।
ଆଜି ପ୍ରତିପଦା ତିଥି। ଏ ପ୍ରତିପଦା ତିଥିରେ ଭୈରବଙ୍କର ପ୍ରତୀକ ଭୈରବ ଧଣ୍ଡା ପ୍ରତିବର୍ଷ ରଜା ରାଜୁଡ଼ା ଅମଳରୁ ଏଠି ଭୈରବ ଧଣ୍ଡା କଚେରୀରେ ସ୍ଥାପନ କରାଯାଉଛି। ଏଇଟା ରଜାହାର କଚେରୀ। ଏଠି ରଜାହାର କଚେରୀ ଆଗରେ ଭୈରବଙ୍କ ପ୍ରତୀକ 10 ଦିନ ପର୍ଯ୍ୟନ୍ତ ପୂଜା ପାଇବେ, ଦଶହରା ପର୍ଯ୍ୟନ୍ତ ପୂଜା ପାଇବେ। ଦଶହରା ଦିନ ରାତିରେ ଏ ଧଣ୍ଡାକୁ ଦଶହରା ଭଟ୍ଟାକୁ ନିଆଯିବ। ସେଠି ପାରମ୍ପରିକ ଭାବେ ପୂଜା ବିଧି ବିଧାନ ସବୁ ସରିଲା ପରେ ଭୈରବ ଲାଠିକି ପୁଣି ଫେରାଇ ଦିଆଯିବ। ଆଉ ଯେଉଁ ଲାଠିମାନେ ଥିବେ, ସେଇ ଲାଠିମାନେ ଆଗରୁ ଅଷ୍ଟମୀ ଆଗରୁ ଜୟପୁର ରଜା ଘରକୁ ନିମନ୍ତ୍ରଣ କ୍ରମେ ଆମର ଏଇଠର ପାରମ୍ପରିକ ରୀତିନୀତି ଅନୁସାରେ ଯାଇକରି ପହଞ୍ଚିବେ ଏବଂ ପୂଜା ସାରିକିରି ଆସିବେ। ତେଣୁ ଆଜି ଯେଉଁଟା ହେଉଛି, ଏଇଟା ଭୈରବ ଧଣ୍ଡା। ଏ ଅଞ୍ଚଳର ସବୁଠୁ ଏ ଅଞ୍ଚଳର ଯେଉଁ ଆମେ ଶ୍ରେଷ୍ଠ ଦେବତା ବୋଲିକି ସମସ୍ତେ ଯେଉଁ ମାନୁଛୁ, ରଜା ରାଜୁଡ଼ା ଅମଳରୁ ଭୈରବକୁ ଆମେ ସବୁ ମାନି ଆସିଛୁ। ତେଣୁ ତାଙ୍କର ପ୍ରତୀକ ସ୍ୱରୂପ ଆଜି ଏ ଭୈରବ ଦଣ୍ଡା ଏଠି ଆମର ଆଜି ସ୍ଥାପିତ ହେଇଛି।
ଭୈରବ ଦଣ୍ଡାକୁ ପୂଜା ସାରିବା ପରେ ପ୍ରତିବର୍ଷ ଏହି ଲାଠିକୁ ଜୟପୁର ନେଇଯାଇଥିବା ଦାୟିତ୍ୱ ନେଇଥିବା ଆମର ଜଣେ ବରିଷ୍ଠ ପୂଜା କମିଟିର ସଦସ୍ୟ। ଆସନ୍ତୁ ଜାଣିବା ଏ ବର୍ଷ ଲାଠି ଜୟପୁର ଯିବ କି ନାହିଁ।
ଯେଉଁଟାକି ପରମ୍ପରା ଯେଉଁଟା ରହିଛି, ସେ ଅନୁସାରେ ଲାଠି ଯିବ, ଗୋଟେ ଲାଠି ଯିବ। ତାଙ୍କ ନିମନ୍ତ୍ରଣ ଅନୁସାରେ ଗୋଟେ ଲାଠି ଯିବ, ଏ ବୁଢ଼ା ଭୈରବଙ୍କ ଲାଠି ହିଁ ଯିବ।